ଡାଇବେଟିସ୍ ମୁଖ୍ୟତଃ ତିନି ପ୍ରକାରର। ଟାଇପ୍ 1 ଡାଇବେଟିସ୍ ଛୋଟ ପିଲାଙ୍କର, ଟାଇପ୍ 2 ଡାଇବେଟିସ୍ ବା ସାଧାରଣ ବଡ଼ ମଣିଷମାନଙ୍କର ଓ ଜେଷ୍ଟେସନାଲ୍ ଡାଇବେଟିସ୍ ବା ଗର୍ଭାବସ୍ଥାର ଡାଇବେଟିସ୍। ଡାଇବେଟିସ୍ ଯେଉଁ ଦ୍ୱିତୀୟ ବର୍ଗର, ଯେଉଁଟାକି ଟାଇପ୍ 2 ଡାଇବେଟିସ୍ ଆମେ କହୁଛୁ, ଯେଉଁଟା ସାଧାରଣ ଲୋକଙ୍କର ପ୍ରାୟ 20-25 ବର୍ଷ ବୟସରୁ 80-90 ବର୍ଷ ପର୍ଯ୍ୟନ୍ତ ଲୋକଙ୍କୁ ହେଉଛି, ସେଇଟା ହେଉଛି ସାଧାରଣ ଡାଇବେଟିସ୍। ସମସ୍ତଙ୍କ ଦେହରେ ପ୍ରାୟ ଶତକଡ଼ା 98ରୁ 99 ଭାଗ ଲୋକ ଭାରତରେ ସେଇ ବିଭାଗର ଅନ୍ତର୍ଭୁକ୍ତ। ସେ ହେଉଛି କାହିଁକି? ଡାଇବେଟିସ୍ ଆମ ଦେହରେ ଏକ ଅଭାବଜନୀୟ ଅବସ୍ଥା। ଆମ ଦେହରେ ଯେଉଁ ଆମ ଖାଦ୍ୟକୁ ହଜମ କରିବା ପାଇଁ ଯେଉଁ ଇନ୍ସୁଲିନ୍ ଜୀବରସ ବା ହରମୋନ୍ ଝରେ, ଯଦି ସିଏ କୌଣସି କାରଣରୁ କମିଯିବ ବା ବନ୍ଦ ହେଇଯିବ, ତାହେଲେ ଆମକୁ ଡାଇବେଟିସ୍ ହେବ। ତା ଫଳରେ କ'ଣ ହୁଏ? ଇନ୍ସୁଲିନ୍ ଅଭାବରେ ଆମ ରକ୍ତରେ ଶର୍କରାର ପରିମାଣ ବଢ଼ିଯାଏ ଓ ସୁଗର ଯାହାକୁ କହୁଛୁ ଆମେ, ଶର୍କରା ବଢ଼ିଗଲେ ଆମ ଦେହରେ ବିଭିନ୍ନ ଉପସର୍ଗ ଦେଖାଯାଏ ଓ ତାହା ଆମକୁ ଦେହକୁ ଜଟିଳ ଅବସ୍ଥାକୁ ଠେଲିଦିଏ ଓ କମ୍ପ୍ଲିକେସନ୍ ବା ଉପସର୍ଗ ହୋଇ ଲୋକ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ଅଛି। ଡାଇବେଟିସ୍ ମୁଖ୍ୟତଃ ଆମର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରେ। ମୁଣ୍ଡଠୁ ଆରମ୍ଭ କରି, ମସ୍ତିଷ୍କଠୁ ଆରମ୍ଭ କରି ଆଖି, ହାର୍ଟ, କିଡ଼ନୀ, ସ୍ନାୟୁ ସବୁ ବିଭାଗରେ, ଯୌନ ବିଭାଗ ସବୁଠି, ଆମର ପାଦ, ନଖ, ବାଳ ସବୁକୁ ଡାଇବେଟିସ୍ ପ୍ରଭାବିତ କରେ। ତାହେଲେ ଆମେ ଏଇ ରୋଗ କବଳରୁ କିଭଳି ରକ୍ଷା ପାଇବା, ଆମେ ଏଇ ରୋଗ ପ୍ରଭାବରୁ କେମିତି ରକ୍ଷା ପାଇବା, ସେ ବିଷୟରେ ଜାଣିବାର ଅଛି। ଡାଇବେଟିସ୍ର ଔଷଧ ତ ଡାକ୍ତର ଦେବେ ଆପଣଙ୍କୁ, ଇନ୍ସୁଲିନ୍ ଦେବେ କି ବଟିକା ଦେବେ ସେ ଅଲଗା କଥା। ଆପଣଙ୍କର ଦାୟିତ୍ୱ କ'ଣ? ଆପଣଙ୍କର ଦାୟିତ୍ୱ ବହୁତ ବେଶୀ, କାରଣ ଡାଇବେଟିସ୍ ହେଉଛି ଜୀବନଶୈଳୀର ରୋଗ। ଆପଣଙ୍କର ଚାଲିବା, ଖେଳିବା, ପରିଶ୍ରମ କରିବା, କ'ଣ ଖାଇବେ, କ'ଣ ନ ଖାଇବେ, ଏସବୁ ଉପରେ ଡାଇବେଟିସ୍ର ନିୟନ୍ତ୍ରଣ ନିର୍ଭର କରେ। ଆମେ ଧରନ୍ତୁ ପ୍ରଥମ ଦେଖିବା ଯେ ଡାଇବେଟିସ୍ର ଖାଦ୍ୟ ଉପରେ କ'ଣ ପ୍ରଭାବ ରହୁଛି। ଆମେ ଯେଉଁ ଖାଦ୍ୟ ଖାଉ ସେଥିରେ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ରହୁଛି ଓ ଭିଟାମିନ୍ ଅନ୍ୟାନ୍ୟ ଜିନିଷ ରହୁଛି। ଆମେ କମ୍ ପରିମାଣର ଶ୍ୱେତସାର ଖାଇବା, ପୁଷ୍ଟିସାର ଅଧିକ ଖାଇବା ଓ ସ୍ନେହସାର ମଧ୍ୟ 20% ଖାଇବା, ତାହେଲେ ବାଲାନ୍ସ ଡାଏଟ୍ ହେବ ଓ ଆମ ଦେହ ସୁସ୍ଥ ରହିବ। ସାଧାରଣ ଭାବରେ ଦେଖିଲେ ଡାଲି ଜାତୀୟ ଖାଦ୍ୟ, ସୋୟାବିନ୍ ବଡ଼ି, ଆପଣଙ୍କର ଛେନା, ଶୁଖୁଆ, ମାଛ, ମାଂସ, ଚିକେନ୍ ଏସବୁରେ ପୁଷ୍ଟିସାର ରହିଛି ଆଉ ସେଇ ସବୁକୁ ଆମେ ବ୍ୟବହାର କରିବା ଉଚିତ। ଯେଉଁ ସାଦା ଶୁଖୁଆ ଯେଉଁ ମିଳୁଛି, ସେଥିରେ ମାଛ ତୁଳନାରେ 3 ଗୁଣ ଅଧିକ ପୁଷ୍ଟିସାର ଅଛି, ଯେଉଁଟାକି ଆମ ଓଡ଼ିଶାର ଲୋକମାନେ ଆଗରୁ ଖାଇ ଆସିଥିଲେ, ଏବେ ହୁଏତ କମେଇ ଦେଇଛନ୍ତି, କିନ୍ତୁ ତାକୁ ଖାଇବା ଉଚିତ। ଅଣ୍ଡାରେ ମଧ୍ୟ ବେଶ ପୁଷ୍ଟିସାର ଅଛି। ଆଉ କେଉଁ ଧରଣର ଆପଣ ସ୍ନେହସାର ଖାଇବେ, ସେଇଟା ଆପଣଙ୍କୁ ଡାକ୍ତର ବତେଇ ଦେବେ, କାରଣ ସବୁ ସ୍ନେହସାର ଖରାପ ନୁହେଁ। କେତେକ ଭଲ ସ୍ନେହସାର ଅଛି ଓ କେତେକ ଖରାପ ସ୍ନେହସାର ଅଛି। ପାମ୍ ଅଏଲ୍ ଆଦି ଜାତୀୟ ଖାଦ୍ୟ ଆପଣ ତେଲ ଖାଇବା ଉଚିତ ନୁହେଁ। ଖାଦ୍ୟକୁ ଜଗିଲା ପରେ ଆପଣଙ୍କର ବଡ଼ ଦାୟିତ୍ୱ ହେଉଛି ନିଜର ଶାରୀରିକ ପରିଶ୍ରମ। ଯେଉଁ ବୟସର ହେଇଥାନ୍ତୁ ପଛେ, ଆପଣ ଯଦି ଶାରୀରିକ ପରିଶ୍ରମ ଠିକ୍ କରିବେ, ପ୍ରତିଦିନ ବ୍ୟାୟାମ କରିବେ, କିଛି ଖେଳିବେ, କିଏ ପହଁରିଲା ଯିଏ ଜାଣିଛି ସେ ପହଁରିବ, ଯିଏ ଅନ୍ୟାନ୍ୟ ଖେଳ ଜାଣିଛନ୍ତି ଖେଳିବେ, ତାହେଲେ ଆପଣଙ୍କର ଡାଇବେଟିସ୍ ହେବାର ଥିଲେ ବି ତା'ର ସମ୍ଭାବନା କମିଯିବ। ବର୍ତ୍ତମାନ ପୃଥିବୀରେ ପ୍ରାୟ 500 ମିଲିୟନ ଲୋକଙ୍କୁ ଡାଇବେଟିସ୍, ଆଉ 500 ମିଲିୟନ ଲୋକ, 50 କୋଟି ଲୋକ ଡାଇବେଟିସ୍ ହେବା ପାଇଁ ଅପେକ୍ଷା କରିଛନ୍ତି। ତାକୁ କୁହାଯାଏ ପ୍ରି ଡାଇବେଟିସ୍। ସେଇ ପ୍ରି ଡାଇବେଟିସ୍ ଅବସ୍ଥାରେ ଯେଉଁମାନେ ଖାଦ୍ୟ ସଂଯମ କରିବେ ଓ ଯେଉଁମାନେ ଅଧିକ ଶାରୀରିକ ପରିଶ୍ରମ କରିବେ, ସେମାନେ ଆଉ ଡାଇବେଟିସ୍କୁ ଯିବେନି, ତାଙ୍କର ତ ସେଇଠି ଅଟକିଯିବ। ତେଣୁ ଚାଲନ୍ତୁ ଆମେ ସମସ୍ତେ ସଚେତନ ହେବା, ଡାଇବେଟିସ୍ ବିଷୟରେ ଅଧିକ ଜାଣିବା, ଅଧିକ ପଢ଼ିବା, ଅଧିକ ଭିଡ଼ିଓ ଦେଖିବା। ସେ ବିଷୟରେ ଯେତେ ଯାହା ଜାଣିବାର ସମ୍ପର୍କ ଅଛି ସବୁ ଜାଣିଲେ ଆମେ ନିଜର ସ୍ୱାସ୍ଥ୍ୟର ଯତ୍ନ ନେଇପାରିବା। ଏହା ସେଭଳି କିଛି ଭୟଙ୍କର ରୋଗ ନୁହେଁ। ଏହାକୁ ଯଦି ଆପଣ ନିଜେ ଚାହିଁବେ, ନିଜେ କଣ୍ଟ୍ରୋଲ କରିପାରିବେ, ନିଜେ ତାକୁ ନିୟନ୍ତ୍ରଣ କରିପାରିବେ ଓ ଆପଣ ଦୀର୍ଘ ଓ ସୁସ୍ଥ ଜୀବନ ଯାପନ କରିବେ। ଡାଇବେଟିସ୍କୁ ଯେତେବେଳେ ଆମେ ଭାଗ ଭାଗ କରୁଛୁ, ସେତେବେଳେ ଟାଇପ୍ 1, ଟାଇପ୍ 2 ଓ ଜେଷ୍ଟେସନାଲ୍ ଡାଇବେଟିସ୍, ତା ଛଡ଼ା ଅନ୍ୟ ବହୁ ପ୍ରକାରର ଡାଇବେଟିସ୍ ଅଛି ବୋଲି ଆମେ ଦେଖୁଛୁ। ଏ ଟାଇପ୍ 1 ବା ଇନ୍ସୁଲିନ୍ ନିର୍ଭରଶୀଳ ଡାଇବେଟିସ୍ ହେଉଛି ଛୋଟ ପିଲାଙ୍କର, 10 ମାସ, 5 ମାସ, 7 ମାସ ଛୁଆଠୁ ଆରମ୍ଭ କରି 30, 35, 40 ବର୍ଷ ଲୋକଙ୍କୁ ମଧ୍ୟ ଟାଇପ୍ 1 ଡାଇବେଟିସ୍ ହେଇପାରେ। ଟାଇପ୍ 1ର ଅର୍ଥ ହେଉଛି ଏମାନଙ୍କ ଦେହରେ ଯେତେକ ବିଟା ଜୀବକୋଷ ଅଛି, ଯେଉଁଟାକି ଇନ୍ସୁଲିନ୍ କ୍ଷରଣ କରେ, ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି।
ଓ ତାଙ୍କ ଦେହରେ ଆଦୌ ଇନ୍ସୁଲିନ୍ ଝରୁନାହିଁ। ଇନ୍ସୁଲିନ୍ ନ ଝରିଲା ଫଳରେ ସେମାନେ ବାହାରୁ ଇନ୍ସୁଲିନ୍ ନେଲେ ଯାଇ, ଇଞ୍ଜେକ୍ସନ୍ ଆକାରରେ ନେଲେ ଯାଇ ସେମାନେ ସୁସ୍ଥ ହୋଇପାରିବେ, ବଞ୍ଚି ରହିବେ। ଯଦି ଏଇ ରୋଗୀଙ୍କୁ ଆମେ 7-8 ଦିନ ଇନ୍ସୁଲିନ୍ ବନ୍ଦ କରିଦେବା, ସେମାନେ ମରିଯିବାର ସମ୍ଭାବନା ଅଛି ଓ କିଟୋ ଏସିଡୋସିସ୍ ବୋଲି ଗୋଟେ ଉପସର୍ଗ ହୁଏ ଏବଂ ସେଥିରେ ମୃତ୍ୟୁ ହୋଇଯିବାର ସମ୍ଭାବନା ଅଛି। ତେଣୁ ଟାଇପ୍ 1 ଡାଇବେଟିସ୍ ସାରା ଜୀବନ ଇନ୍ସୁଲିନ୍ ଉପରେ ନିର୍ଭର କରିବେ। ଏଇ ଇନ୍ସୁଲିନ୍ ଆଜିକାଲି ଭିନ୍ନ ରକମର ମିଳୁଛି, ବିଭିନ୍ନ ପ୍ରକାରର ମିଳୁଛି। ତାକୁ ଆପଣ ସିରିଞ୍ଜ ଆକାରରେ ଦେଇପାରିବେ, ପେନ୍ ଆକାରରେ ଦେଇପାରିବେ, ଇନ୍ସୁଲିନ୍ ପମ୍ପ ବ୍ୟବହାର କରିପାରିବେ ଓ ସେ ପିଲାମାନେ ସୁସ୍ଥ ରହିବେ। ଟାଇପ୍ 1 ଡାଇବେଟିସ୍ ଥାଇକିରି ମଧ୍ୟ ଆମେରିକାରେ ଝିଅମାନେ ବିଶ୍ୱ ସୁନ୍ଦରୀ ହେଉଛନ୍ତି, ଅଲିମ୍ପିକରେ ମଧ୍ୟ ଗୋଲ୍ଡ ମେଡ଼ାଲ ପାଉଛନ୍ତି, ସନ୍ତରଣ କରୁଛନ୍ତି, ସବୁ କାମ କରିପାରୁଛନ୍ତି। ଯଦି 5 ବର୍ଷ 4 ବର୍ଷରୁ କମ୍ ପିଲାକୁ ଡାଇବେଟିସ୍ ହେଲା, ତାହେଲେ ବାପା ମା, ବିଶେଷ କରି ମାଆର ଦାୟିତ୍ୱ ବହୁତ ବେଶୀ। ପିଲା ଯଦି ଢୁଳେଇ ପଡ଼ୁଛି, ତାହେଲେ ତାର ସୁଗର କମିଲା ନା ବଢ଼ିଲା? ପିଲା ଯଦି କାନ୍ଦୁଛି, ପେଟ କାମୁଡ଼ୁଛି, ତାର ସୁଗର ବଢ଼ିଲା ନା କମିଲା, ସବୁ ଦେଖିବାକୁ ପଡ଼ିବ। ପାଖରେ ଗ୍ଲୁକୋମିଟର ରଖିବାକୁ ପଡ଼ିବ ଓ ପରୀକ୍ଷା କରି ବାରମ୍ବାର ଆପଣଙ୍କ ଚିକିତ୍ସକଙ୍କ ସହିତ ସହଯୋଗ କରିବାକୁ ପଡ଼ିବ। ଆଉ ସେଇ 5-6 ବର୍ଷ ତାଙ୍କୁ ଯଦି ଆପଣ ଚାଲିଗଲା, ଭଲରେ ଚାଲିଗଲେ, ତାପରେ ସେ ପିଲାମାନେ ନିଜର ଯତ୍ନ ନେବେ, ନିଜେ ଇଞ୍ଜେକ୍ସନ୍ ନେଇପାରିବେ ଓ ନିଜେ ସ୍କୁଲକୁ ଠିକ୍ ଭାବରେ ଯିବେ, ପଢ଼ାପଢ଼ି କରିବେ ଓ ସୁସ୍ଥ ରହିବେ। ତେଣୁ ସେଠି ଖାଦ୍ୟ ମଧ୍ୟ ସେଇଭଳି ବଢ଼ିଲା ପିଲାଙ୍କ ପାଇଁ ଆପଣ ଅଧିକ ଖାଦ୍ୟ ଦେବାକୁ ପଡ଼ିବ, ଅଧିକ ପୁଷ୍ଟିସାର ଦେବାକୁ ପଡ଼ିବ ଓ ସ୍ନେହସାର ମଧ୍ୟ ଦେବାକୁ ପଡ଼ିବ। ଶ୍ୱେତସାର କମ୍ ଦେବେ, ଭାତ, ଡାଲି, ଭାତ, ରୁଟି, ମଇଦା ଜିନିଷ ବହୁତ କମ୍ ଦେବେ। ଅନ୍ୟାନ୍ୟ ଖାଦ୍ୟ ପିଲାଙ୍କୁ ଦେଇକରି ଆଉ ପିଲା ଯାହା ଚାହିଁବ ତାକୁ ଦେଇହେବ। ଅଳ୍ପ ରେଷ୍ଟ୍ରିକ୍ସନ୍, କେବଳ ମିଠା ଆଉ ଆଳୁକୁ ଛାଡ଼ିଦେଲେ ଆପଣ ପିଲାଙ୍କୁ ସବୁ ଖାଦ୍ୟ ଦେଇପାରିବେ।
ଡାଇବେଟିସ୍ କହିଲେ ଆୟୁର୍ବେଦ ଶାସ୍ତ୍ରରେ ତାକୁ ପ୍ରମେହ ରୋଗ ବୋଲି କୁହାଯାଏ। ଏହି ପ୍ରମେହ ରୋଗ ଧୀରେ ଧୀରେ ମଧୁମେହକୁ ପ୍ରାପ୍ତ ହୋଇଥାଏ, ଯାହାର ନାଁ ହେଉଛି ଡାଇବେଟିସ୍ ମାଲାଇଟସ୍ ଏଲୋପାଥିରେ କୁହାଯାଏ। ଏହି ପ୍ରମେହ ରୋଗର ଦୁଇଟି ଲକ୍ଷଣ ଦେଖାଯାଏ। ସାଧାରଣ ଭାବେ ଯେଉଁ ଦୁଇଟି ଲକ୍ଷଣ ଦେଖାଯାଏ, ତା ମୂତ୍ର ଆକାରରେ ବା ମୂତ୍ରରେ ସମସ୍ୟା ହିସାବରେ ଦେଖାଯାଏ। ଗୋଟେ ହେଲା ଯେ ଆବିଳ ମୂତ୍ରତା, ଆଉ ଗୋଟେ ହେଲା ବହୁଦ୍ରବ ଶ୍ଲେଷ୍ମା ବିଶେଷ, ମାନେ ଯେଉଁଥିରେ ପରିସ୍ରାରେ ବହଳତା ଆଉ ଶ୍ଲେଷ୍ମା ରୂପରେ ଜିନିଷ କିଛି ଆସିଥାଏ। ତ ସେଇଭଳି ଲକ୍ଷଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଲକ୍ଷଣକୁ ନେଇକରି 20 ପ୍ରକାର ପ୍ରମେହ ରୋଗ ଆୟୁର୍ବେଦରେ ବର୍ଣ୍ଣନା କରାଯାଇଛି। ତେଣୁ ତାର ଲକ୍ଷଣକୁ ଆଧାର କରି ସର୍ବଶେଷରେ ଯେତେବେଳେ ପରିସ୍ରାରେ ମଧୁର ରସ ବା ମିଠା ଦ୍ରବ୍ୟ ଆସିଥାଏ, ସେତେବେଳେ ତାକୁ ମଧୁମେହ ବୋଲି କୁହାଯାଏ। ଯଦି ଆମେ ଦେଖିବା ଯେ ପ୍ରାରମ୍ଭିକ ଅବସ୍ଥାରେ ଯେ ରୋଗୀର ଅଳସୁଆମି ବା ଆଳସ୍ୟତା ଭରି ରହିଛି ଗୋଟିଏ ଲକ୍ଷଣ, କିମ୍ବା ଶରୀର ଭାରି ହେଇଛି, ଯେତେବେଳେ ଯେଉଁଠି ସେ ବସୁଛି ତାକୁ ନିଦ ଆସିଯାଉଛି, ତ ଏଇଭଳି ଲକ୍ଷଣ ଯେତେବେଳେ ଦେଖାଯିବ, ସେତେବେଳେ ଆମେ ତାକୁ କହିବା ଯେ ଏଇ ଅବସ୍ଥାରେ ତାକୁ ଏକ୍ସରସାଇଜ୍ କିମ୍ବା ମିଠା ଦ୍ରବ୍ୟ କମ୍ ସେବନ କରିବା କିମ୍ବା ମିଠା ଦ୍ରବ୍ୟରୁ ନିବୃତ୍ତ କରିବା ଏବଂ ଅନ୍ୟ ଦ୍ରବ୍ୟ ଫଳମୂଳ ଆହାର ସେବନ କରିବା, ଯୋଗ ଅଭ୍ୟାସ କରିବା, ଏଇସବୁ ନୀତି ନିୟମ ରଖିଲେ ତା'ର ଡାଇବେଟିସ୍ରେ କଣ୍ଟ୍ରୋଲ ଆସିବ। ଫାଷ୍ଟିଂ ବ୍ଲଡ଼ ସୁଗାରରେ ସୁଗାର ଲେବୁଲ୍ 100 ଉପରକୁ ଆସିଥାଏ, ଆଉ 100 ଉପରୁ 126 ପର୍ଯ୍ୟନ୍ତ ଗଲେ ସେତେବେଳେ ଆମେ ତାକୁ ଔଷଧ ବ୍ୟବସ୍ଥା କରିଥାଉ। ଏଇଭଳି ସ୍ଥିତିରେ ଆହୁରି ମଧ୍ୟ ଦୁଇଟି ବ୍ଲଡ଼ ଟେଷ୍ଟ କରାଯାଏ, ଯେ ଖାଦ୍ୟ ଖାଇସାରିବା ପରେ ମଧ୍ୟ ବ୍ଲଡ଼ ସୁଗାର ଚେକ୍ କରାଯାଏ। ଯାହାର 140ରୁ ଅଧିକା ଥିଲେ ତାକୁ ଔଷଧ ସେବନ ପାଇଁ ବ୍ୟବସ୍ଥା କରାଯାଏ। ସେଇଭଳି 3 ମାସ ଆଉ ଗୋଟେ ଟେଷ୍ଟ ମଧ୍ୟ ଅଛି, ଯେଉଁଥିରେ 3 ମାସର blood sugar at a time check କରି ହୁଏ ବା ଆଭରେଜ୍ ଚେକ୍ କରାଯାଏ, ତାକୁ HbA1c ବୋଲି କୁହାଯାଏ। ଯଦି ସେ 6.7ରୁ 7 ଏବଭ୍ ଥାଏ, 6.5ରୁ 7 ଏବଭ୍ ଥାଏ, ତାହେଲେ ତାକୁ ମଧ୍ୟ ଔଷଧ ସେବନ ପାଇଁ ଦିଆଯାଏ। ଯଦି ସେ ଡାକ୍ତର ପାଖକୁ ଆସିବା ପୂର୍ବରୁ କିଛି ଚିକିତ୍ସା କରିବାକୁ ଚାହୁଁଥାଏ, ସେଥିପାଇଁ ଆମର ଗାଁ ମାନଙ୍କରେ ଯେଉଁ ମେଡ଼ିସିନ ମିଳିଥାଏ, ଯେପରିକି ହଳଦୀ ହେଉ, ଅଁଳା ହେଉ, ତ୍ରିଫଳା ହେଉ, ଗୁଗୁଳୁ ହେଉ, ଶିଳାଜିତ ହେଉ, କିମ୍ବା ଅନ୍ୟ କୌଣସି ଯେପରିକି ଗାଉଁଲି ମେଡ଼ିସିନ ହେଉଛି ଅରଖ ପତ୍ରକୁ ପାଦରେ ବାନ୍ଧିବା, ସଦାବିହାରୀ ଫୁଲ, ନିମ୍ବ, କଲରା ଆଉ ଜାମୁକୋଳି ମଞ୍ଜି, ଏଇଭଳି ଅନେକ ଗୁଡ଼ିଏ ଜିନିଷ ଅଛି ଯେଉଁଥିରେ କି ସୁଗାର କଣ୍ଟ୍ରୋଲ କରାଯାଇ ପାରିଥାଏ। ଆହୁରି ଡାଇବେଟିସ୍କୁ ଆହୁରି କଣ୍ଟ୍ରୋଲ କରିବାକୁ ହେଲେ ଆହୁରି କ'ଣ ବ୍ୟବସ୍ଥା କରାଯାଇଥାଏ ନା, ଯେତେ ସେ କହୁଛି ଯେ ଫଳମୂଳ ଆହାର ସେବନ ଅଧିକା କରିବା ପାଇଁ, ଯୋଗ ଅଭ୍ୟାସ ରଖିବା ପାଇଁ, ମର୍ଣ୍ଣିଂ ୱାକ୍ଟା ନିଶ୍ଚିନ୍ତ କରିବା ପାଇଁ। ମର୍ଣ୍ଣିଂ ୱାକ୍ ମର୍ଣ୍ଣିଂ ସମୟରେ, ସକାଳ ସମୟରେ ମିନିମମ୍ 45 ମିନିଟ୍ରୁ ଗୋଟେ ଘଣ୍ଟା ମର୍ଣ୍ଣିଂ ୱାକ୍ କଲେ ସୁଗାର ଲେବୁଲରେ ପରିବର୍ତ୍ତନ ଆସିବ।
ଆପଣମାନେ ସମସ୍ତେ ଜାଣନ୍ତି ମଧୁମେହ ରୋଗ କିଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି। ଟେକାଟିଏ ପକାଇଦେଲେ ଯାହା ପରେ ପଡ଼ିବ, ବୋଧ ହୁଏ ସିଏ ହେଉଛନ୍ତି ମଧୁମେହ ରୋଗୀ। ତେଣୁ ଏହାକୁ ମଧ୍ୟ ଗୋଟେ ଲାଇଫଷ୍ଟାଇଲ୍ ଡିଜିଜ୍ କୁହାଯାଉଛି ବା ଏହାଟା ଗୋଟେ ଜୀବନଶୈଳୀ ଜନିତ ରୋଗ। ତେଣୁ ଆମେ ଲାଇଫଷ୍ଟାଇଲ୍କୁ ଯଦି ଠିକ୍ କରିବା, ସାଧାରଣ ଭାବରେ ମଧୁମେହ ଦୁଇ ପ୍ରକାର, ଗୋଟେ ହେଉଛି ଟାଇପ୍ 1, ଗୋଟେ ଟାଇପ୍ 2। ବା ଟାଇପ୍ 1 ରୋଗଟା ଯେଉଁଟାକୁ ଆମେ କହୁ ଆମ ମେଡ଼ିକାଲ ସାଇନ୍ସ ଭାଷାରେ ଇନ୍ସୁଲିନ୍ ଡିପେଣ୍ଡାଣ୍ଟ, ସୋ ଏଇଟାକୁ ନିହାତି ଇନ୍ସୁଲିନ୍ ଦରକାର। ଆରଟି ଯେଉଁ ଟାଇପ୍ 2 ହେଉଛି ନନ୍ ଇନ୍ସୁଲିନ୍ ଡିପେଣ୍ଡାଣ୍ଟ। ଗୋଟେ ହେଉଛି ଇନ୍ସୁଲିନ୍ ଡିପେଣ୍ଡାଣ୍ଟ ଡାଇବେଟିସ୍ ମେଲାଇଟସ୍ IDDM, ଏଇଟା ହେଉଛି NIDDM। ତେଣୁ ଏଇ ଯେଉଁ ସାଧାରଣ ଭାବରେ ଏଇ ରୋଗର ସଂଖ୍ୟା ବେଶୀ, ମାନେ ଏଇ ରୋଗୀଙ୍କ ସଂଖ୍ୟା ବେଶୀ ଟାଇପ୍ 2 ବା ଯେଉଁଟା ନନ୍ ଇନ୍ସୁଲିନ୍ ଡିପେଣ୍ଡାଣ୍ଟ। ଇନ୍ସୁଲିନ୍ ଡିପେଣ୍ଡାଣ୍ଟ ଯେଉଁ ପ୍ରଥମ ଭେରାଇଟିଟି, ପ୍ରଥମ ବର୍ଗଟି, ଏଇଟା ସାଧାରଣତଃ ୟଙ୍ଗ ଏଜ୍ରେ ପିଲାମାନଙ୍କ ବୟସରେ ଦେଖାଯାଏ। ଏବଂ ଏଇ ଯେଉଁ NIDDM କହିଲି ଦ୍ୱିତୀୟ ବର୍ଗ, ଏଇଟା ସାଧାରଣତଃ ଟିକେ 40 ବର୍ଷ ପରେ ସାଧାରଣ ଭାବରେ ଦେଖାଯାଏ ଏବଂ ଏଇ ରୋଗୀଙ୍କ ସଂଖ୍ୟା ଅଧିକା। ଆମର ହୋମିଓପାଥିର ଅନେକ ଫଳପ୍ରଦ ଔଷଧ ଅଛି। ଆପଣମାନେ ସମସ୍ତେ ଜାଣନ୍ତି ହୋମିଓପାଥି ଏକ ସାମଗ୍ରିକ ଲକ୍ଷଣ ଭିତ୍ତିକ ଚିକିତ୍ସା ପଦ୍ଧତି। ତେଣୁ ଆମକୁ ସବୁ ପ୍ରକାର ଲକ୍ଷଣ ଦେଖିବାକୁ ପଡ଼ିବ। ଆପଣଙ୍କର ଡାଇବେଟିସ୍ର କି କି ଲକ୍ଷଣ ଅଛି, ତା ସହିତ ଆପଣଙ୍କର ଆନୁଷଙ୍ଗିକ ଲକ୍ଷଣ କ'ଣ ଅଛି, ଆପଣଙ୍କର ଶରୀରର ଗଠନ କେମିତି, ଏସବୁ। ତଥାପି ସାଧାରଣ ଭାବରେ କହିଲେ ଆମର ଜିମ୍ନେମା ସିଲଭେଷ୍ଟ୍ରା ଅଛି, ଆମର ଆପଣଙ୍କର ୟୁରାନିୟମ୍ ନାଇଟ୍ରିକମ୍ ଅଛି। ତେଣୁ ଆମର ବିଭିନ୍ନ ପ୍ରକାରର ଔଷଧ ଅଛି, ସିଜିଜିୟମ୍ ଜାମ୍ବୋଲାନମ୍ ଅଛି। ତେଣୁ ବିଭିନ୍ନ ପ୍ରକାରର ଔଷଧ ଏଇ ରୋଗ ପାଇଁ ଅଛି ଉପଲବ୍ଧ। ଆର୍ସେନିକ୍ ଆଲବମ୍ ଅଛି, ଏସିଡ୍ ଫସ୍ ଅଛି। ତେଣୁ ବିଭିନ୍ନ ପ୍ରକାର ଔଷଧ ଅଛି, କିନ୍ତୁ ତାହାକୁ ଆପଣଙ୍କୁ ଲକ୍ଷଣ ଭିତରେ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଆପଣ ଅଭିଜ୍ଞ ଡାକ୍ତରଙ୍କ ସହିତ ଚିକିତ୍ସା କରି ତାର ଔଷଧ ନେଇପାରିବେ।